ସ୍ବାଧୀନତାର ୭୪ ବର୍ଷ ପରେ ବି ଗାଁକୁ ଖଣ୍ଡେ ଭଲ ରାସ୍ତା ନାହିଁ। ଷ୍ଟ୍ରେଚରରେ ବୁହା ହେଲେ ଗର୍ଭବତୀ। ସରକାର ଏବଂ ସରକାରୀ ବ୍ୟବସ୍ଥା ପାଇଁ ଲଜ୍ଜା। ସ୍ବାଧୀନତାର ୭୪ ବର୍ଷ ପରେ ମଧ୍ୟ ଗାଁକୁ ନାହିଁ ରାସ୍ତା, ଆସିପାରିଲାନି ଆମ୍ବୁଲାନ୍ସ, ତେଣୁ ଖଟିଆରେ ବୁହା ହେଲେ ଗର୍ଭବତୀ। ବିକାଶର କଥା କହୁଥିବା ରାଜ୍ୟ ସରକାର, ତେବେ ବର୍ତ୍ତମାନ ତାଙ୍କର ବାସ୍ତବ ଚିତ୍ର ଆସିଲା ସାମ୍ନାକୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଥିବା ବିକାଶ ଓ ଦେଉଥିବା ବିକାଶର ପ୍ରତିଶ୍ରୁତି ବାର୍ତ୍ତା ପ୍ରଚାର ପ୍ରସାର କରି ସରକାରୀ ବିଜେଡି ଦଳ ସଂଗଠନ ମୟୂରଭଞ୍ଜ ଜିଲ୍ଲାରେ ସୁଦୃଢ କରିବା କାର୍ଯ୍ୟ କରୁଛନ୍ତି ପ୍ରଭାବଶାଳୀ ନେତା। କିନ୍ତୁ ଗାଁକୁ ଭଲ ରାସ୍ତା ନଥିବାରୁ ପୁଣି ଖଟିଆରେ ବୁହା ହେଲେ ଗୁରୁତର ଅସୁସ୍ଥ ଗର୍ଭବତୀ ମହିଳା। ଏପରି ଅଭାବନୀୟ ତଥା ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ନିର୍ବାଚନ ମଣ୍ଡଳୀର ନଟ ଗ୍ରାମ ପଞ୍ଚାୟତ ହୁଡିସାହି ଗ୍ରାମରେ। ଏହି ଗାଁକୁ ଭଲ ରାସ୍ତା ନଥିବାରୁ 108 ଆମ୍ବୁଲାନ୍ସ ଯାଇପାରିନଥିବା ବେଳେ ଶାଗନେଇ ସୁଣ୍ଡି ନାମକ ଜୈନିକା ଗର୍ଭବତୀ ଗୁରୁତର ମହିଳାଙ୍କୁ ଆମ୍ବୁଲାନ୍ସ କର୍ମଚାରୀଙ୍କ ସହାୟତାରେ 3 କିଲୋମିଟର ରାସ୍ତା ବୋହି ଆଣି ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ମା ଓ ଶିଶୁ ସୁସ୍ଥ ଥିବା ଠାକୁରମୁଣ୍ଡା ମେଡିକାଲ ପକ୍ଷରୁ ପ୍ରକାଶ ପାଇଛି। ତେବେ ଏପରି ଏକ ମହତ୍ଵ କାର୍ଯ୍ୟ କରିଥିବା 108 କର୍ମଚାରୀଙ୍କୁ ସବୁ ମହଲରେ ସାଧୁବାଦ ଜଣାଇଛନ୍ତି। ଅନ୍ୟପଟେ ଘଟଣାର ଗମ୍ଭୀରତାକୁ ହୃଦବୋଧ କରି ତୁରନ୍ତ ରାସ୍ତା ନିର୍ମାଣ ଦିଗରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ଗ୍ରହଣ କରିବା ଉଚିତ ବୋଲି ମତ ପ୍ରକାଶ ପାଉଛି। ସେହିପରି ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥାପିତ ସରକାରୀ ଦଳର କର୍ମକର୍ତ୍ତା ହସ୍ତକ୍ଷେପ କରି ରାସ୍ତା ସମସ୍ୟାର ସମାଧାନ ନିମନ୍ତେ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ।
ସୁମା ସୁଣ୍ଡି।
ଘର?
ନୁଟ ଓଡ଼ିଶାଇ।
ଓଡ଼ିଶା?
ହୁଁ।
ଆଚ୍ଛା, ସେଦିନ ତୁମକୁ 108 ବାଲା ତୁମକୁ ସାହାଯ୍ୟ କଲେ ଏବଂ 3 କିଲୋମିଟର ବୋହିଲେ। କଣ କହିବେ?
3 କିଲୋମିଟର ବୋଇବା ଇଏ 108 ବାଲାକୁ ସାହାଯ୍ୟ କରିବ।
ଆଉ କିଏ ବୋହିଥିଲେ?
ଆଉ ଆମର ସାନ ଭାଇ।
ଆଚ୍ଛା, ଦେଇକିରି
ବୋଇବା ପାଇଁ।
ବୋହିକିରି ଆଣିଲେ, କୋଉଠିକି ଆଣିଲେ?
108 ବାଲା।
108 ତକ। ତାପରେ କୋଉ ମେଡିକାଲକୁ ଆଣିଲେ?
ଏଇ ଠାକୁରମୁଣ୍ଡା ମେଡିକାଲ।
ଆଚ୍ଛା, ଏବେ କେମିତି ଅଛନ୍ତି ଛୁଆ ଆଉ ତା ମା? ମେଡିକାଲରେ ହେଲା ତ?
ହେଲା।
ଆଚ୍ଛା, ଏବେ କେମିତି ଅଛନ୍ତି?
ବଲ।
ଭଲ ଅଛନ୍ତି?
ହୁଁ।
ବାଘରା ହେମ୍ବ୍ରମ।
ଆଚ୍ଛା, କଣ କହିବେ ସେଦିନ ଗତକାଲି
ଶୁକ୍ରବାର ଦିନ ଯାହା ବି ହଉ 108 ତ ନୁଟ ସେଇ 3 କିଲୋମିଟର ଦୂର ପହଞ୍ଚି ପାରିଲା ନାହିଁ। ଯାହା ବି ହଉ ଡେଲିଭରି ମାକୁ 3 କିଲୋମିଟର ଖଟରେ ବୋହି ଆଣିକି ଆମ୍ବୁଲାନ୍ସରେ ତାକୁ ନୁଟରୁ ଠାକୁରମୁଣ୍ଡା ଡାକ୍ତରଖାନାକୁ ଅଣାଗଲା। ତ ଯାହା ବି ହଉ ବର୍ତ୍ତମାନ ମା ଛୁଆ ଦୁହେଁ ସୁସ୍ଥରେ ଅଛନ୍ତି। ଏତିକି ହେଉଛି 108 ବାଲାଙ୍କୁ ବହୁତ ବହୁତ ଧନ୍ୟବାଦ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।